ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କ ସୁଖ ଦୁଃଖରେ, ଆପଣଙ୍କ ହସ କାନ୍ଦରେ ସାମିଲ ହେଇଆସିଛି ଓଟିଭି। ଖାଲି ଖବର ପ୍ରସାରଣରେ ନୁହେଁ, ବରଂ ଘରେ ଘରେ ଭରସା ଆଉ ବିଶ୍ୱାସ ଜନ୍ମାଇ ପାରିଛି। ବେସାହାରାଙ୍କୁ ସାହାରା ଦେବା ଏବଂ ଖଳ ଲୋକମାନଙ୍କୁ ସୁଧାରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମମାନ କରି ଆଜି ସାଉଁଟି ପାରିଛି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା। ଜୀବନର କିଛି ଅକୁହା ଅସଜଡ଼ା କଥା ସହ ବାସ୍ତବ ଚରିତ୍ରମାନଙ୍କୁ ନେଇ ଆରମ୍ଭ କରୁଛି ତାର ଆଉ ଗୋଟେ ଛୋଟିଆ ପ୍ରୟାସ, ଅକୁହା କଥା, ଦି ଅନଟୋଲ୍ଡ ଷ୍ଟୋରି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ନମସ୍କାର। ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଈଶ୍ୱର କାହାକୁ କେତେବେଳେ କେଉଁ ରୂପରେ ସୃଷ୍ଟି କରିଥାନ୍ତି ସେ କଥା ସେ ହିଁ ଜାଣନ୍ତି। ଦ୍ୱାପର ଯୁଗ କଥାଟିଏ କହିବି। ସେତେବେଳେ ମହାଭାରତ ଯୁଦ୍ଧର ଆରମ୍ଭ ହୋଇନଥାଏ। ଦିନେ ଏକାନ୍ତରେ ନିକାଞ୍ଚନ ଜଙ୍ଗଲରେ ଭଗବାନ କୃଷ୍ଣ ବୁଲୁଥାନ୍ତି। ଦୂରରୁ ଦେଖିଲେ ମହାଭାରତର ଆଉ ଏକ ଚରିତ୍ର ଶ୍ରୀଖଣ୍ଡୀ ମନ ଦୁଃଖରେ ବସିଛନ୍ତି। କୃଷ୍ଣଙ୍କୁ ପାଖରେ ଦେଖି ଶ୍ରୀଖଣ୍ଡୀ ଧାଇଁ ଆସିଲେ, ପଚାରିଲେ, ହେ କୃଷ୍ଣ, ମୋ ସହିତ ଏ ଅବିଚାର କାହିଁକି? କି ଦୋଷ ମୁଁ କରିଛି? କି ପାପ ମୁଁ କରିଛି? ମୋ ପାଖରେ ଏ ବ୍ୟତିକ୍ରମ କାହିଁକି? ସ୍ମିତ ହାସ୍ୟ ଦେଇ କୃଷ୍ଣ ଉତ୍ତର ଦେଲେ, ଯୁଗେ ଯୁଗେ ଧର୍ମ ସଂସ୍ଥାପନା ପାଇଁ ବ୍ୟତିକ୍ରମର ଆବଶ୍ୟକତା ଥାଏ। ଆଉ ଆଜି ଏ କଳିଯୁଗରେ ମଧ୍ୟ ସେମିତି କିଛି ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ତେବେ କ'ଣ ସେ ବ୍ୟତିକ୍ରମ, ଆସନ୍ତୁ ଜାଣିବା।
ଭୁବନେଶ୍ୱର ଉପକଣ୍ଠଠାରୁ ଖୋର୍ଦ୍ଧା ରାଜରାସ୍ତାରେ 90 କିଲୋମିଟର ଅତିକ୍ରମ କଲାପରେ ପଡ଼େ କୁହୁଡ଼ି ଗ୍ରାମ। ଯେଉଁ ଗ୍ରାମରେ ରୁହନ୍ତି ରଘୁନାଥ ବେହେରା ଓ ତାଙ୍କ ପତ୍ନୀ ସୁଲୋଚନା। ରଘୁନାଥ ପେଶାରେ ଭାରତର ପ୍ରତ୍ନତତ୍ତ୍ୱବିତ୍ ବିଭାଗର ଜଣେ ସାଧାରଣ କର୍ମଚାରୀ। ପ୍ରଥମ ପୁତ୍ର ସନ୍ତାନ ପରେ ରଘୁନାଥ ଇଚ୍ଛା ପ୍ରକାଶ କରନ୍ତି ଏକ କନ୍ୟାଟିଏ ପାଇଁ। କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଆଉ କିଛି। କନ୍ୟା ଚାହିଁବି ଜନ୍ମଲାଭ ହେଲା ତାଙ୍କର ପୁଣି ଥରେ ଦ୍ୱିତୀୟ ପୁତ୍ର ସନ୍ତାନ। ଭଗବାନଙ୍କ କରୁଣା ପ୍ରାପ୍ତି ଯୋଗୁଁ ନାଁ ରଖିଲେ ଆଶିଷ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆଶିଷ ପିଲାବେଳୁ ସବୁ ବିଦ୍ୟାରେ ପାରଙ୍ଗମ। ପାଠ ଯେମିତି ଶାଠ ବି ସେମିତି। ଦିନେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ଆଶିଷ ଆବିଷ୍କାର କରେ ନିଜ ପ୍ରକୃତିର ପରିବର୍ତ୍ତନ। ପରେ ପରେ ଲୁଚି ଛପି ନିଜ ମାଙ୍କ ପ୍ରସାଧନ ସାମଗ୍ରୀ ବ୍ୟବହାର କରେ ଆଉ ସଜେଇ ହୁଏ ନିଜକୁ ଝିଅ ବେଶରେ।
ପ୍ରଥମ ପ୍ରଥମ ତ ଆଶିଷ କଲେଜକୁ ନର୍ମାଲ ପୁଅ ପିଲାଙ୍କ ପରି ଯାଉଥିଲେ। ତାପରେ ଧୀରେ ଧୀରେ ଓଠରେ ଲିପଷ୍ଟିକ୍ ଲଗେଇବା, ଆଖିରେ କାଜଲ ଲଗେଇବା, ଟପ୍ସ ପିନ୍ଧିବା, ସଜେଇ ସାଜେଇ ହେବା ଏସବୁ ଆରମ୍ଭ ହୋଇଯାଇଥିଲା। ଆଉ ଏସବୁ ଭିତରେ ସାଙ୍ଗସାଥିମାନଙ୍କର ଟାହିଟାପରା ତାଙ୍କୁ ଖୁବ୍ ବ୍ୟଥିତ କରୁଥିଲା। ତାପରେ ତାଙ୍କ ଲାଇଫରେ ଏମିତି ଏକ ସମୟ ଆସିଲା ଯେତେବେଳେ କଲେଜର ସାର୍ମାନେ ବି ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ।
Hi Ashish.
ହାଏ। ଏଇ, ତୁଟା ମୋ ବେଷ୍ଟ ଫ୍ରେଣ୍ଡ ନା?
ତତେ ମୁଁ କେତେଥର କହିଛି ତୁ ମତେ ଆଶିଷ ଡାକିବୁନୁ, ଆୟେଶା ଡାକିବୁ, ଆୟେଶା। ହେଲା?
ହଉ ହେଲା ବାବା, ଆୟେଶା, ଓକେ।
Good girl. ଏଇ ମତେ ନା ଲାଗିଲାଣି।
ହଉ ଚାଲ ଯିବା।
ଆସ୍।
ଆଶିଷ, ତମେ ଏଠି?
ସାର୍, ଟଏଲେଟ୍ ଆସିଥିଲି ସାର୍।
ଝିଅଙ୍କ ଭଳି ବାଳ ତ ବଢ଼େଇଲ ବଢ଼େଇଲ, ପୁଣି ଲେଡିଜ୍ ଟଏଲେଟ୍ ୟୁଜ୍ କରୁଛ। What a shame!
Sir, ସେ ଲେଡିଜ୍ ଟଏଲେଟ୍ରେ କମ୍ଫର୍ଟେବୁଲ୍।
What?
ହଁ ସାର୍, ପ୍ରଥମେ ମୁଁ ବି ତାକୁ ଆପଣଙ୍କ ଭଳି ସନ୍ଦେହ କରୁଥିଲି, ହେଲେ ପରେ ତା ସହିତ ମିଶିଲା ପରେ ଜାଣିଲି।
କ'ଣ ଜାଣିଲ?
ଆକ୍ଚୁଆଲି ସାର୍, ମୁଁ ପୁଅ ନୁହେଁ ସାର୍, ମୁଁ ଝିଅ। ମୋର ଚାଲି ଚଳଣି, ଆଚାର ବ୍ୟବହାର ଆପଣ କ'ଣ କିଛି ଠଉରେଇ ପାରୁନାହାନ୍ତି ସାର୍?
ଆଶିଷ, ମୁଁ ତମ ନାଁରେ କମ୍ପ୍ଲେନ୍ କରି ତମକୁ ରଷ୍ଟିକେଟ୍ କରିଦେବି।
କିନ୍ତୁ sir.
Now you get out.
ମୋର ଗୋଟେ ଝିଅ ସାଙ୍ଗ ଥିଲା, ଆଲିସା ବୋଲି ତା ନାଁ। ତ ସେ ମୋ ପାଇଁ ବହୁତ କିଛି, ସେ ମୋ ପାଇଁ ମାଇଲ ଖୁଣ୍ଟ କହିଲେ କିଛି ଖରାପ ହେବନି, କାହିଁକି ନା ସେ ଯାଇଥିଲା, ନିଜେ ଆଡ଼ଭୋକେସି କରିଥିଲା ଛୁଆମାନଙ୍କ ସାଙ୍ଗରେ। ପୁଅମାନେ କିଏ କମେଣ୍ଟ କରୁଥିଲେ, ସେ ଫଟାକ କିନା ଆନ୍ସର୍ ଦେଉଥିଲା କି ତମକୁ ଜଜମେଣ୍ଟ କରିବା ପାଇଁ କିଏ କହୁଛି, ସେ ପୁଅ ହଉ କି ଝିଅ ହଉ, ବଟ୍ ସେ ମୋ ଫ୍ରେଣ୍ଡ, ସେ କଲେଜର ଷ୍ଟୁଡେଣ୍ଟ, ସେ is engineering student, ତ ଏଥିରେ ତମର କିଛି ଲେନା ଦେନା ନାହିଁ। ଆମର HODଙ୍କ ସାର୍ଙ୍କ ପାଖରେ କହିଥିଲା ଝିଅମାନଙ୍କ ଟେବୁଲରେ ବସିବା ପାଇଁ, ତାକୁ ଆଲାଉ କରାଯାଉ, ତାକୁ ପୁଅ ଝିଅମାନଙ୍କ ଟଏଲେଟ୍ ଆଲାଉ କରାଯାଉ। ତ ଏମିତି ହେଲା ପରେ HODଙ୍କୁ, ମୋ ଡିପାର୍ଟମେଣ୍ଟର HODଙ୍କୁ ଟିକେ ଖଟକା ଲାଗୁଥିଲା। ତ ସେ ମୋତେ କହିଲେ କି ତୁ ଯେବେ ହେୟାର ଗ୍ରୋଥ୍ କରିବା, ମାନେ ହେୟାର କାଟିକି ଆସିବୁ, ସେବେ ତୁ ସେମିଷ୍ଟର ଏକ୍ଜାମ୍ ଦେବୁ। ତ ମୁଁ କହିଲି, ହାଉ it is possible କି ଯଦି ଗୋଟେ ପଞ୍ଜାବୀ ଛୁଆ ଚୁଟି ରଖିକି ପାଠ ପଢ଼ି ପାରୁଛି, ଯଦି ଗୋଟେ ଅଲଗା ଛୁଆ ଚୁଟି ରଖିକି ପାଠ ପଢ଼ି ପାରୁଛି, ଗୋଟେ ଝିଅ ଯଦି ପୁଅ ପିଲା ଡ୍ରେସ୍ ପିନ୍ଧିକି ପାଠ ପଢ଼ୁଛି, ତାହେଲେ ମୁଁ କାହିଁକି ନୁହେଁ?
ନିଜ ଚତୁଃପାର୍ଶ୍ୱରେ ଥିବା ଲୋକମାନେ କେତେ କ'ଣ ତାଙ୍କୁ କହୁଥିଲେ। କିଏ ତାଙ୍କୁ ଛକା ବୋଲି ଡାକୁଥିଲା, କିଏ ତାଙ୍କୁ ହିଞ୍ଜଡ଼ା ବୋଲି ଡାକୁଥିଲା, କିଏ ତାଙ୍କ ଡ୍ରେସ୍ ଟଣାଉଟରା କରୁଥିଲା। ତଥାପି ଆଶିଷ ଦୁର୍ବଳ ହୋଇପଡ଼ିନଥିଲେ। ଛି, ଏକଥା ଭାବିଲେ ସତେ ଯେମିତି ଲାଗେ କେତେ ଦୁଷ୍ଟ ମାନସିକତା ଆମ ଲୋକମାନଙ୍କର। ପୁରୁଷ ହେଇକି ବି ପୁରୁଷ ନୁହେଁ, ନାରୀ ପ୍ରକୃତି ଥାଇକି ବି ନାରୀ ନୁହେଁ। ନାରୀ ପୁରୁଷଙ୍କ ମିଶ୍ରଣରେ ସୃଷ୍ଟି ହେଇଥିବା ଉଭୟ ଲିଙ୍ଗରେ ବି ଗଣା ହୁଏନି ସେ। ଯେଉଁ ସମାଜରେ ତୃତୀୟ ଲିଙ୍ଗକୁ ଏତେ ହୀନ ନଜରରେ ଦେଖାଯାଏ, ଯେଉଁ ସମାଜରେ ତୃତୀୟ ଲିଙ୍ଗକୁ ସମ୍ମାନ ଦିଆଯାଏ ନାହିଁ, ଥରେ ଚିନ୍ତା କଲେ ତାକୁ ଜନ୍ମ ଦେଇଥିବା ବାପା ମାଙ୍କର ଅବସ୍ଥା ଯେ କ'ଣ ହେଉଥିବ।
ଆରେ କ'ଣ ହେଇଛି? ଅଫିସରେ କିଛି ଟେନସନ ହେଇଛି? ଆରେ କ'ଣ ଦେହ ଭଲ ନାହିଁ ନା କ'ଣ ମ? ଆରେ କ'ଣ କିଛି କୁହ, ନ କହିଲେ ମୁଁ କେମିତି ଜାଣିବି କହିଲ?
କ'ଣ ଆଉ କହିବି, ଏମିତି ଗୋଟେ ପୁଅ ଜନ୍ମ କରିଛ ଯେ ସବୁବେଳେ ଖାଲି ଗଞ୍ଜଣା ସହିବାକୁ ପଡୁଛି।
କ'ଣ ଆମ ଆଶିଷ କଥା କହୁଛ?
ହଁ, ତମ ଗେଲା ପୁଅ ଆଶିଷ କଥା କହୁଛି।
କ'ଣ କରିଛି ସିଏ କହିଲ?
କ'ଣ କରିଛି ଯାଉନ ଦେଖିବ, ବାଟରେ ଘାଟରେ ତାରି ବିଷୟରେ ଚର୍ଚ୍ଚା ଚାଲିଛି। ପିଲା ସ୍ନୋ ପାଉଡର ସିନ୍ଦୁର ଲଗେଇ କେମିତି ଗାଁ ଦାଣ୍ଡରେ ବୁଲୁଛି, ଯାଅ ଦେଖ, ଆଖି ପବିତ୍ର ହେଇଯିବ।
ଓହୋ, ପିଲା ଲୋକ ସେ।
ହଁ, ନାଇ ଲାଗିଛି ତ। ଧନ୍ୟରେ ବାପ, ମାଇଚିଆ ପୁଅ ଜନ୍ମ ଦେଇଛୁ, ଛକା ସଜେଇ ବୁଲଉଛୁ। ରୋଜଗାର କରିବ, ଭଲ ଦି ପଇସା ଆଣି ଘର ଚଳେଇବ।
କ'ଣ ହେଲା?
ଖାଲି ସେତିକି ନୁହେଁ, ପ୍ରିନ୍ସିପାଲ ମତେ ଦି ଦି ଥର ଡକେଇଲେଣି। ଝିଅ ପିଲାଙ୍କ ତ ଡ୍ରେସ୍ ତ ପିନ୍ଧୁଛି ପିନ୍ଧୁଛି, ଝିଅ ପିଲାଙ୍କ ଟଏଲେଟ୍ ବି ବ୍ୟବହାର କରୁଛି।
ହେ ଭଗବାନ, ଆରେ କୋଉ ନାଟକ କରିକି ଆସିଲୁ?
ବୋଉ,
ମରିଗଲୁନୁ ତୁ, ଲାଜ ସରମ ଶାଶୁ ପୋଡ଼ି ଖାଇଲୁ।
ମୁଁ କ'ଣ କଲି କି?
ତୁ କାହିଁ କ'ଣ କରିବୁ, ଯାହା ତ କରିବୁ ଆମେ ନା।
ମୁଁ ତ କେତେ ଦିନ ହେଲାଣି ବୋଉକୁ କହୁଛି।
ଧନ୍ୟରେ ପୁଅ ତୁ, ଧନ୍ୟ ମୋ ମା ପଣିଆ। ସତ ଦେଖ ମୋ ମା ପଣିଆକୁ।
ମତେ ତ ସେମିତି ଲାଗୁଛି।
ନିର୍ଲଜ୍ଜା, ଥୋବରା, ବିଷ ଟିକେ ମିଳୁନି, ଏ ରସି ହାତ ପାଉନୁ।
ବୋଉ।
ନା, ମୁଁ ତୋର ବୋଉ ନୁହେଁ, ଯା ମୋ ଆଖି ଆଗରୁ ଚାଲି
ଘରେ ବାପା ସେ ସଜେଇ ହେବାର ମୁଁ କେବେ ଦେଖିନି, କାରଣ ମୋ କାମରେ ମୁଁ ରହିଯାଏ। ସିଏ କେତେବେଳେ କ'ଣ କରେ ମୁଁ ଆଉ ଜାଣିନି, ସେ କେତେବେଳେ ଲୁଚିକି କ'ଣ କରୁଥିବ। କିନ୍ତୁ ଏଇ ଯେଉଁ ମାଇଜା ଫାଇଜା ଟିକେ ତାକୁ ସମସ୍ତେ ସାହିରେ କୁହନ୍ତି। ଆମେ ଆଉ ବାପା ଏତେ ଜିନିଷ ଏତେ ବାଟକୁ ସେ ଯିବ ଭାରି ବୋଲି ଆମେ ଆଉ ସେଟା ଆଉ ମାନେ ମୁଣ୍ଡକୁ ନେଇପାରିଲୁନି। ଆଉ ତାପରେ ପ୍ଲସ୍ ଫାଷ୍ଟ ଡିଭିଜନ ଯେଉଁ ପାସ୍ କଲା, ଥାଇ କହିଲା ମୁଁ ଭଲ କଲେଜରେ ପାଠ ପଢ଼ିବି। କେଉଁଠି ପଢ଼ିବୁ? ନା ମୁଁ ପିଏନ୍ରେ ପଢ଼ିବି। ପିଏନ୍ରେ ଆଡ଼ମିସନ୍ କରାହେଲା। ପିଏନ୍ରେ ଯେତେବେଳେ ଆଡ଼ମିସନ୍ କରାହେଲା, ଠିକ୍ସେ ପଢ଼ାପଢ଼ି କଲାନି।
ଆଶିଷଙ୍କ ଭିତରେ ଦିନକୁ ଦିନ ନାରୀ ସୁଲଭ ଗୁଣମାନ ଦେଖାଦେଲା। ବାପା ମାଙ୍କ ବିରୋଧ ସତ୍ତ୍ୱେ ବି ସେ ଝିଅଙ୍କ ଭଳି ସାଲୱାର ପୋଷାକ ପିନ୍ଧିବା ଛାଡ଼ୁନଥିଲା।
ତାର ଏଇ ଯେଉଁ ଢଙ୍ଗ ଢାଙ୍ଗ ଦେଖିକି ମୁଁ ତାକୁ ବହୁତ ବାଡ଼ିଆ ପିଟା କଲା ପରେ ସେ ମୋର କୁହୁଡ଼ିରେ ଥିବା ଘରେ ସୁଇସାଇଡ଼୍ କରିବାକୁ ବସିଥିଲା।
ଭଲ ପଢ଼ୁଥିବାରୁ ପରିବାର ଲୋକ ପ୍ରଥମେ ପ୍ରଥମେ କିଛି କହୁନଥିଲେ। ହେଲେ ପରେ ବାପା ମାଙ୍କ ଗାଳି ଯୋଗୁଁ ସେ ତିନିଥର ସୁଇସାଇଡ୍ କରିବାକୁ ଉଦ୍ୟମ କରିଥିଲେ।
ମୁଁ ଭାବିଲି ଅକାଳରେ ଜୀବନଟା ଝରିପଡ଼ିବ, ତେଣୁ ଭଗବାନ ମୋତେ ଯାହା ଦେଇଛନ୍ତି ମୁଁ ତାକୁ ଗ୍ରହଣ କରିବାକୁ ବାଧ୍ୟ। ସେ ଯାହା କରୁ ପଛେ ମୁଁ ତାକୁ ଗ୍ରହଣ କଲି ଏବଂ ବିଭିନ୍ନ ଡାକ୍ତରଙ୍କ ପାଖକୁ ନେଇକି ଦେଖେଇଲା ପରେ ଡାକ୍ତର କହିଲେ ୟାର ସିମ୍ପଟମ୍ ବର୍ତ୍ତମାନ ଅଲଗା ପରିସ୍ଥିତି ଗଲାଣି, ଆଉ ତାକୁ ଚେଞ୍ଜ କରିହେବନି, ସିଏ ଏଇ ସ୍ତରରେ ରହିବ, ତାକୁ ଆପଣ ଆଉ ରାଗନ୍ତୁନି କି ଖରାପ ବ୍ୟବହାର ଦେଖାନ୍ତୁନି।
ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ନିରବଚ୍ଛିନ୍ନ ଭାବେ ଆଶିଷ ନିଜ ବାପା ମାଙ୍କୁ ବୁଝେଇ ଚାଲନ୍ତି। ତାପରେ ତାଙ୍କୁ ଅଳ୍ପ ବହୁତ ସଫଳତା ବି ମିଳେ। ଶେଷରେ ଆଶିଷଙ୍କ ବାପା ମା ଏକ ମନସ୍ତତ୍ତ୍ୱବିତ୍ ଡାକ୍ତରଙ୍କ ପାଖକୁ ତାଙ୍କୁ ନେଇକି ଯାଆନ୍ତି।
ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଚ୍ଛା ଆଶିଷ,
My name is Ayesha sir.
Okay Ayesha, ତମକୁ କେବେଠାରୁ ଏମିତି ଫିଲ୍ ହେଲାଣି?
ସାର୍, ମୋତେ କ୍ଲାସ୍ ସେଭେନ୍ଥରୁ ଲାଗୁଛି ସତେ ଯେମିତି ମୁଁ ପୁଅ ନୁହେଁ, ଝିଅ।
ଦେଖୁଛନ୍ତି ତ ସାର୍, କ'ଣ କହୁଛି ସିଏ?
ବେଳେବେଳେ ଏମିତି ହୁଏ। ଏଇଟା ହରମୋନାଲ ଇନବାଲାନ୍ସ। ପୁଅ ପିଲାଙ୍କଠାରେ ଝିଅ ପିଲାଙ୍କ ଲକ୍ଷଣ ଆଉ ଝିଅ ପିଲାଙ୍କଠାରେ ପୁଅର। ଅବଶ୍ୟ ଝିଅ ପିଲାଙ୍କ ପାଖରେ ଏଇଟା ରେୟାର କେସ୍ରେ ଦେଖାଯାଏ, କିନ୍ତୁ ପୁଅ ପିଲାଙ୍କ ପାଖରେ ଏଇଟା ବହୁଳ ମାତ୍ରାରେ ଦେଖାଯାଏ।
ୟାର କ'ଣ କିଛି ଉପଚାର ନାହିଁ ସାର୍?
ଦେଖନ୍ତୁ, ପ୍ରତ୍ୟେକ ମଣିଷ ଦେହରେ 5 ଯୋଡ଼ା ହରମୋନ ଥାଏ, କିନ୍ତୁ ପୁଅ ଆଉ ଝିଅଙ୍କ କ୍ଷେତ୍ରରେ ଏହାର ପ୍ଲେସମେଣ୍ଟ ଅଲଗା। ଯେଉଁ ପୁଅମାନଙ୍କ ଦେହରେ ଝିଅମାନଙ୍କର ହରମୋନ ପ୍ଲେସମେଣ୍ଟ ଅଧିକ, ସେଇମାନଙ୍କ କ୍ଷେତ୍ରରେ ଏଭଳି ଆବନର୍ମାଲିଟି ଦେଖାଦେଇଥାଏ।
ମୋ ପୁଅ କ'ଣ ଭଲ ହବନି ସାର୍?
ହଁ, ହରମୋନ ରିପ୍ଲେସମେଣ୍ଟ ଥେରାପି ବା ଜେଣ୍ଡର ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଏ ରୋଗ ଭଲ ହେଇଥାଏ।
ବଟ୍ ସାର୍, ମୁଁ ଜେଣ୍ଡର ଟ୍ରାନ୍ସପ୍ଲାଣ୍ଟ କରିବାକୁ ଚାହୁଁଛି।
ଚୁପ୍ କର।
ରିପ୍ଲେସମେଣ୍ଟଟା ଏତେ ସହଜ କାମ ନୁହଁ, କିନ୍ତୁ transplant is an easy task.
Sir, ଏମିତି କ'ଣ ହେଇପାରେ?
ହେଇପାରେ ନୁହଁ, ହେଇସାରିଛି। ପୃଥିବୀରେ ଅନେକ ଜାଗାରେ ଏମିତି ହେଇସାରିଛି, ଏମିତିକି ଇଣ୍ଡିଆରେ ମଧ୍ୟ। ଆଚ୍ଛା ଆୟେଶା, ତମେ କ'ଣ ଚାହ?
ମୁଁ ଝିଅ ହେବାକୁ ଚାହେଁ ସାର୍।
ଆଉ ଆପଣମାନେ?
ଆମେ କ'ଣ ଚାହିଁବୁ, ଯାହା ତା ଇଚ୍ଛା।
ଓକେ, ତେବେ ଏବେଠାରୁ ଟ୍ରିଟମେଣ୍ଟ ଆରମ୍ଭ କରିଦେବା। ତମକୁ କିନ୍ତୁ regularly time to time checkup ପାଇଁ ଆସିବାକୁ ପଡ଼ିବ।
Okay sir.
ପାଞ୍ଚ ମନ 25 ପ୍ରକୃତି, କିଏ ଜାଣେ କେତେବେଳେ କାହା ମନ ପରିବର୍ତ୍ତନ ହେବ। ଡାକ୍ତର ବାରମ୍ବାର ଆଶିଷର ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଆଶିଷଙ୍କ ମନରେ ବି ଡାକ୍ତରଙ୍କ ପ୍ରତି ଏକ ବିଶ୍ୱାସ ଜାଗ୍ରତ ହୋଇଥିଲା। ଏବେ ଆଶିଷ ତ ଏକୁଟିଆ ଡାକ୍ତରଙ୍କ ପାଖକୁ ଯିବା ଆସିବା କରୁଥିଲେ। ସବୁଥର ପରି ଏଥର ବି ଡାକ୍ତର ଆଶିଷର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେ।
ଆୟେଶା, ଆରେ ବସ ବସ। ତମ ବଡିର କୋଉ ଜାଗାରେ କିଭଳି ସେନ୍ସେସନ୍ ଅଛି ସେଇଟା ମତେ ଆଗ ପରୀକ୍ଷା କରିବାକୁ ପଡ଼ିବ।
କେମିତି ଲାଗୁଛି? ଏଇ ସମୟରେ ତମେ ମତେ ନିଜର ବୟଫ୍ରେଣ୍ଡ ଭାବି ଏମ୍ବ୍ରାସ୍ କରିପାରିବ, ମୁଁ କିଛି ଭାବିବିନି। ଆସ।
ଆଶିଷ, ତୁ ଆଉ ପୁଅ ହେଇ ରହିବୁ ନାହିଁ, ତୁ ଖୁବ୍ ଶୀଘ୍ର ପାଲଟିଯିବୁ ଏକ ସୁନ୍ଦର ଝିଅ। କୁହାଯାଏ ଡାକ୍ତର ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ, କିନ୍ତୁ ଏ କାମାନ୍ଧ ଡାକ୍ତର ନିଜର କର୍ତ୍ତବ୍ୟ ଭୁଲି ଆଶିଷକୁ ଆୟେଶା କରିବା ପରିବର୍ତ୍ତେ ଆଶିଷଙ୍କ ସହ ଜୋର ଜବରଦସ୍ତ କଲେ। ଆଶିଷକୁ ଏ ଘଟଣା ଦୋହଲେଇ ଦେଲା। ଏବେ ଆଶିଷଙ୍କ ପାଖରେ କେବଳ ଗୋଟିଏ ରାସ୍ତା, ସୁଇସାଇଡ୍।
ଆୟେଶା, ତୁ ଏବେ କ'ଣ କରିବୁ? ଏବେ କେବଳ ତୋ ଆଗରେ ଗୋଟିଏ ରାସ୍ତା, ସୁଇସାଇଡ୍, ସୁଇସାଇଡ୍।
ସେ ବହୁତ ସାରା ମେଡ଼ିସିନ ମୋତେ ଦେଇଥିଲେ ଖାଇବା ପାଇଁ। ତ 2 ମାସ ପର୍ଯ୍ୟନ୍ତ ମୁଁ ତାଙ୍କ ମେଡ଼ିସିନରେ ଥିଲି। ତ ଯାହାଫଳରେ କି ଆଜି ପର୍ଯ୍ୟନ୍ତ ବି ମୋତେ ଲାଗେ କି ମୁଁ ସେଇ ଇଫେକ୍ଟରେ ଆଜି ପର୍ଯ୍ୟନ୍ତ ବି ମୋର ଅଛି। 2 ମାସ ପରେ ପାପା, ମାମା ଆଉ ମୁଁ ଆମେ ଯାଇଥିଲୁ ସେଇଠିକୁ ରିଚେକ୍ ପାଇଁ। ବାପାଙ୍କୁ କହିଲେ କି ଠିକ୍ ଅଛି, ଆମେ ୟାର ଟ୍ରିଟମେଣ୍ଟ କରିବା। ତ ସେଇଠି ସେ ମୋତେ ଫିଜିକାଲି ଚେକ୍ କରିଥିଲେ, ଯେଉଁଟାକି ଗୋଟେ ସାଇକୋଆଟ୍ରିଷ୍ଟର ମାନେ କୌଣସି ଆବଶ୍ୟକତା ହିଁ ନାହିଁ। ସେ ମୋତେ ଫିଜିକାଲି ଟେଷ୍ଟ କରିଥିଲେ। ତ ତାପରେ କହିଥିଲେ କି ଇଏ ବହୁତ ପୁଅମାନଙ୍କ ସହିତ ସେକ୍ସ କରିଛି, ସେଥିପାଇଁ ୟାର ଏମିତି ପ୍ରୋବ୍ଲେମ୍। ତ ଯଦି ଇଏ ଭଲ ହେବା ପାଇଁ ଚାହୁଁଛନ୍ତି, ଦେନ୍ ତାକୁ ଆପଣ 70,000 ଟଙ୍କା ଦେଇକି ଆପଣ 15 ଦିନ ମୋ ପାଖରେ ଗୋଟେ ବିଦ୍ୟୁତ ଚିକିତ୍ସାରେ ରଖିବେ। ତ ମୁଁ ବହୁତ ଡରି ଯାଇଥିଲି କରେଣ୍ଟ ସକ୍ରେ, କାହିଁକି ନା ମୁଁ ଆଗରୁ ବି ପିଲାମାନେ କୁହନ୍ତି, ମୋ ସାଙ୍ଗମାନେ କୁହନ୍ତି କି କରେଣ୍ଟ ସକ୍ ଦେଲେ ଭଲ ହେଇଯାଏ। ତାପରେ ସେ ମୋତେ ତାଙ୍କର ଚାମ୍ବରକୁ ଡାକିକି ମୋତେ କହିଥିଲେ କି ତୁ 15 ଦିନ ଯଦି ତୁ ମୋ ସହିତ ସେକ୍ସ କରିବୁ, ତାହେଲେ ମୁଁ ତୋତେ GID, gender identity ଡିସଅର୍ଡରର ସାର୍ଟିଫିକେଟ୍ ଦେବି।
ଦୁଇ ଦୁଇ ଥର ସୁଇସାଇଡ୍ ଆଟେମ୍ପ୍ଟ ନେଲା ପରେ ବି ମରିପାରିନଥିଲା ଆୟେଶା। ବୋଧହୁଏ ଈଶ୍ୱରଙ୍କର ଇଚ୍ଛା କିଛି ଅଲଗା ଥିଲା। ସବୁଆଡ଼ୁ ନିରାଶ ହେଲା ପରେ ଏ ତୃତୀୟ ଲିଙ୍ଗୀମାନଙ୍କୁ ସମ୍ମାନ ଦେଉଥିବା, ସ୍ୱୀକାର କରୁଥିବା ସମାଜସେବୀ ମୀରା ପରିଡ଼ାଙ୍କ ପାଖରେ ଶେଷରେ ପହଞ୍ଚିଥିଲେ ଆୟେଶା।
ତା ସହିତ ମୋର ଦେଖା ହେଲା ଫେସବୁକ୍ରେ। ଆୟେଶା ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ଆଣ୍ଡ ଗୋଟେ ଦିନ ହଠାତ୍ ମେସେଞ୍ଜରରେ ମୁଁ ଟେକ୍ସଟ ଦେଖିଲି କି ବହୁତ ଜୋରସେ ସେ କାନ୍ଦୁଛି, ବହୁତ ଭାଙ୍ଗି ପଡ଼ିଛି, ବହୁତ ଗୁଡ଼ିଏ ଜିନିଷ ଲେଖିଥିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ପଚାରିଲି, ମା ତୁ କେଉଁଠି ଅଛୁ? ମୋତେ ପଚାରିଲା କି ମୁଁ ଆପଣଙ୍କ ସହିତ ଯାଇକି ଦେଖା ହେଇପାରିବି ନାହିଁ। ମୁଁ ହଠାତ୍ କହିଲି, ମୋତେ ଲାଗିଲା କାହିଁକିନା ଯେହେତୁ ମୁଁ ନିଜେ ସେଇ ସମ୍ପ୍ରଦାୟର, ପରିବାର ପକ୍ଷରୁ କେମିତି ଆକ୍ସେପ୍ଟାନ୍ସ ମିଳେ, ଗ୍ରହଣ କେମିତି କରନ୍ତି ବା ସୋସାଇଟି କେମିତି ଗ୍ରହଣ କରେ, ପ୍ରତ୍ୟେକ ଦିନ ଗୋଟେ ତୃତୀୟ ଲିଙ୍ଗୀ ବ୍ୟକ୍ତି କେମିତି ନିଜ ସହିତ ନିଜେ ଫାଇଟ୍ କରେ ବଞ୍ଚିବା ପାଇଁ, ମିନିମମ୍ ଖାଇବା ପାଇଁ ବି କେତେ ଫାଇଟ୍ କରେ, ମୁଁ ନିଜେ ଜାଣିଥିବା ହେତୁ ମୁଁ କହିଲି ନିଶ୍ଚିତ କିଛି ନା କିଛି ସହିତ ହେଇଛି, ତ ତୁ ଜଲ୍ଦି ଆସିକି ପହଞ୍ଚେ। ଦେନ୍ ହଠାତ୍ ଦେଖିଲି ସନ୍ଧ୍ୟାବେଳେ ବ୍ୟାଗ୍ ଧରିକି ମୋ ଘର ପାଖରେ ଠିଆ ହେଇଛି। ମୁଁ ତା ସହିତ ବସିକି କିଛି ସମୟ କଥାବାର୍ତ୍ତା ହେଲା ପରେ ଜାଣିପାରିଲି she is a very intelligent and she is very educated person.
ଆଶିଷରୁ ଆୟେଶା ପରିଚୟ ତିଆରି କରିବା ପାଇଁ ତାଙ୍କୁ ବହୁତ ଲମ୍ବା ରାସ୍ତା ଯିବାକୁ ପଡ଼ିଥିଲା। ପରିଚୟ ସିନା ମିଳିଗଲା, ହେଲେ ଏବେ ବି ଲୋକମାନଙ୍କ ଦ୍ୱାରା ସେ ହାସ୍ୟାସ୍ପଦର ଶିକାର ହେଉଛନ୍ତି।
ମୀରା ପରିଡ଼ାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ତ ମିଳିଗଲା, କିନ୍ତୁ ବଞ୍ଚିବା ପାଇଁ ଚାକିରି ଦରକାର, ଟଙ୍କା ଦରକାର। ଡିପ୍ଲୋମା ପାସ୍ କରିଥିବା ଆୟେଶାଙ୍କୁ ଚାକିରି ବା ଦବ କିଏ? ଶେଷରେ ଛାତି ଉପରେ ପଥର ରଖି ସେ ବହୁ କଷ୍ଟରେ ନିଷ୍ପତ୍ତି ନେଲେ, ଟ୍ରେନରେ ଭିକ୍ଷାବୃତ୍ତି କରିବେ ଆଉ ପୁରୁଷଙ୍କ ସହ ଯୌନ ସମ୍ପର୍କ ବି ସ୍ଥାପନ କରିବେ।
ଆଜି ବି ଦୁଃଖ ଲାଗେ ସେଇ ଦିନ ପାଇଁ, ଯେଉଁଦିନ ରାସ୍ତାରେ ନିଜର ମଜବୁରି ପାଇଁ କୌଣସି ଅନ୍ଧାର କୋଣରେ ଠିଆ ହେଇକି ନିଜର ଦେହକୁ 200 ଟଙ୍କାରେ ବିକ୍ରି କରିଥିଲି। ଆଜି ବି କେଉଁଠି ନା କେଉଁଠି ମୋତେ ଘୃଣା ଲାଗେ ନିଜ ପ୍ରତି, କେଉଁଠି ନା କେଉଁଠି ଖରାପ ବି ଲାଗେ। କିନ୍ତୁ ସେଇ ସମୟର ସିଚୁଏସନ୍, ସେଇ ସମୟର ପରିସ୍ଥିତି ମୋତେ ବାଧ୍ୟ କରିଥିଲା ସେସବୁ କରିବା ପାଇଁ, କାହିଁକି ନା ସେତେବେଳେ ମୋ ମା ବାପା ମୋତେ ଘରୁ ବାହାର କରିଦେଇଥିଲେ। ସେତେବେଳେ ମୁଁ କାହାର ଆସରାରେ ନଥିଲି, ମୁଁ କାହା ସହିତ ନଥିଲି।
ସେଥିପାଇଁ ମୁଁ ସେଇ ପ୍ରଥାକୁ ଆପଣେଇଥିଲି।
ଏସବୁକୁ ମର୍ମେ ମର୍ମେ ଅନୁଭବ କଲା ପରେ ମନ ଭିତରେ ସ୍ୱତଃ ଏକ ପ୍ରଶ୍ନ ଉଠେ, ଆଇଶାଙ୍କ ପରି ତୃତୀୟ ଲିଙ୍ଗଧାରୀମାନଙ୍କର ଦୋଷ କ'ଣ? କ'ଣ ବା କରିପାରିବେ ଏମାନେ? ଥରେ କେବେ ଚିନ୍ତା କରି ଦେଖିଛନ୍ତି, ଯେଉଁ ମା ତାଙ୍କୁ ଜନ୍ମ ଦେଇଛି ତା ମନରେ କ'ଣ ବିତୁଥିବ? ଯେଉଁ ବାପା ମେରୁଦଣ୍ଡ ହେଇକି ସଦାସର୍ବଦା ଠିଆ ହେଇଛନ୍ତି ତାଙ୍କର କି ଅବସ୍ଥା ହେଉଥିବ? ଆଇସା ପରି ତୃତୀୟ ଲିଙ୍ଗଧାରୀମାନେ ସମାଜରୁ କ'ଣ ବଞ୍ଚିବାର ଅଧିକାରରୁ ବଞ୍ଚିତ ହେବେ? ସେମାନେ ତାଙ୍କ ନାର୍ଯ୍ୟତା ବି ପାଇବେ ନାହିଁ? ସେମାନେ କ'ଣ ଏମିତି ସଦା ସର୍ବଦା ଅବହେଳିତ ଆଉ ଘୃଣିତ ହେବେ? ମାନ୍ୟବର ସୁପ୍ରିମକୋର୍ଟ ଯଦି ସେମାନଙ୍କୁ ସସମ୍ମାନ ବଞ୍ଚିବାର ଅଧିକାର ଦେଇଛନ୍ତି, ତାହେଲେ ଆମେମାନେ କ'ଣ ପାଇଁ ନୁହେଁ? ଆମେମାନେ ଯଦି ସମସ୍ତେ ସେମାନଙ୍କୁ ସ୍ନେହ ଶ୍ରଦ୍ଧାର ହାତ ବଢ଼େଇ ତାଙ୍କ ବାଟ କଢ଼େଇ ନେବା, ତାହେଲେ ଓଟିଭିର ଏ ପ୍ରୟାସ ନିଶ୍ଚିତ ସଫଳ ହେବ। ଏଇଟା ତ କେବଳ ଆମର ଛୋଟିଆ ପ୍ରଚେଷ୍ଟା ଥିଲା ସମାଜର କିଛି ବାସ୍ତବ ଚରିତ୍ରମାନଙ୍କୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ। ଆଶା କରୁଛି ଆଜିର ଅଧ୍ୟାୟ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ବିଦାୟ ଦିଅନ୍ତୁ ମୋତେ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜି ନିଆଁ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।